ରାହୁଲ ଗାନ୍ଧୀ ଭୁବନେଶ୍ୱର आने वाले हैं, लेकिन राहुल गांधी के दौरे की तारीख बदल दी गई है। कांग्रेस सांसद राहुल गांधी 9 तारीख की जगह 11 तारीख को भुवनेश्वर आएंगे। कांग्रेस अध्यक्ष मल्लिकार्जुन खड़गे और एआईसीसी महासचिव केसी वेणुगोपाल गांधी के साथ रहेंगे। वो कांग्रेस द्वारा बुलाई गई संविधान सभा रैली में शामिल होंगे। वो बरमुडा क्षेत्र में पार्टी के कार्यक्रमों में शामिल होंगे। इसकी तैयारी के लिए कांग्रेस भवन में राजनीतिक मामलों की समिति की बैठक संपन्न हुई। बैठक में प्रदेश कांग्रेस अध्यक्ष और पार्टी के वरिष्ठ नेता मौजूद रहे।
ନେଇକି ଆଜି କ'ଣ କେମିତି ପ୍ରସ୍ତୁତ ହେଉଛି ପିସିସି?
ଆମର ଆଜି ରାହୁଲ ଗାନ୍ଧୀଙ୍କ ମିଟିଂ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଷ୍ଟେଟ୍ ଆମର ଅଫିସ୍ ବେରରମାନଙ୍କ ସହିତ ଆମର ଆଲୋଚନା ହେଇଯାଇଛି। 2ଟା ବେଳେ ଆମେ ଜିଲ୍ଲା ସଭାପତିମାନେ, ଯେଉଁମାନେ ବର୍ତ୍ତମାନ କୋଅର୍ଡ଼ିନେଟର ଅଛନ୍ତି 35ଟା ଜିଲ୍ଲାର, ସେମାନଙ୍କୁ ନେଇକି, ଅର୍ଗାନାଇଜେସନର 35ଟା ଜିଲ୍ଲାର ସେମାନଙ୍କୁ ନେଇକି ଆଲୋଚନା କରିବୁ ଏବଂ MLA, MP candidate ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଡକାହେଇଛି। ଆଉ ଅବଜର୍ଭର ମାନେ ଆମର ଯେତେ ଥିଲେ ସେମାନଙ୍କୁ ମଧ୍ୟ ଡକାହେଇଛି।
ରାହୁଲ ଗାନ୍ଧୀଙ୍କ ଗସ୍ତରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ ଓଡ଼ିଶା ରାଜନୀତି?
ଓଡ଼ିଶା ରାଜନୀତିରେ କଂଗ୍ରେସ ହିଁ ବିକଳ୍ପ, ସେ ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ। ଆମର ସମ୍ବିଧାନ ବଞ୍ଚାଅ ହେଉଛି ଆମର ବ୍ରଡ୍ ଲାଇନ୍। ଯେଉଁଦିନଠୁ ରାହୁଲ ଗାନ୍ଧୀଜୀ ସମ୍ବିଧାନ ଧରିକି ଆରମ୍ଭ କଲେ ପାର୍ଲାମେଣ୍ଟରେ, ସେଦିନଠୁ ଆମର ଅଧିବେଶନରେ ନିଷ୍ପତ୍ତି ହେଲା ଏବଂ